ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆଇଏନ୍ 24 ନ୍ୟୁଜ୍କୁ, ଯେଉଁଠି ଆପଣମାନେ ପ୍ରତିଦିନ ପ୍ରତି ସମୟରେ କିଛି ନୂଆ ନୂଆ ଖବର ଏବଂ ଅପଡେଟ୍ ପାଇପାରନ୍ତି। ମୁଁ ବାହା ହେବି, ମୁଁ ବାହା ହେବି, ବାପା ମନା କରିବାରୁ ଭୋ ଭୋ ହୋଇ କାନ୍ଦିଲା କୁନି ଝିଅ। ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ଏକ କୁନି ଝିଅର ଭିଡ଼ିଓ। ଏହି ଭିଡ଼ିଓରେ ଦେଖିବାକୁ ମିଳିଛି କି ପିଲାଟି ବାପା ଆଗରେ ଏମିତି ଜିନିଷ ପାଇଁ ଜିଦ୍ କରୁଛି, ଯାହାକୁ ପୂରା କରାଯାଇପାରିବ ନାହିଁ। ଯାହାପରେ ପିଲାଟି ଭୋ ଭୋ ହୋଇ କାନ୍ଦିବାରେ ଲାଗିଛି। ଏହି ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ତୀବ୍ର ଗତିରେ ଭାଇରାଲ ହେବାରେ ଲାଗିଛି। ପିଲାଟି ନିଜ ବାପା ନିକଟକୁ ଆସି ବିବାହ କରିବାକୁ ଜିଦ୍ ଧରିବାକୁ ଲାଗିଛି। ଯେତେବେଳେ ତା ବାପା ମନା କଲେ, ସେ କାନ୍ଦିବାକୁ ଲାଗିଲା। ଇନଷ୍ଟାଗ୍ରାମ ରିଲ୍ରେ ଏହି ଭିଡ଼ିଓକୁ ସେୟାର କରାଯାଇଛି, ଯାହା ଦିନକୁ ଦିନ ଅଧିକ ଭାଇରାଲ ହେବାରେ ଲାଗିଛି। କୁନି ଝିଅର କଥା ଶୁଣିବା ପରେ ତାଙ୍କ ବାପା କହିଥିଲେ, ବର୍ତ୍ତମାନ ବିବାହ କର ନାହିଁ, ଏବେ ଟାଇମ୍ ଭଲ ନାହିଁ। ଭିଡ଼ିଓଟି ଯଦି ଭଲ ଲାଗେ, ତାହେଲେ ନିଶ୍ଚିତ ସେୟାର କରିବେ। ଚାଲନ୍ତୁ ଦେଖିବା ଏହି ମଜାଦାର ଭିଡ଼ିଓଟି।
क्या हुआ? क्या करना है? क्या करना है? शादी करना है? नहीं, अभी शादी मत करो। अभी शादी मत करो। शादी के बाद बहुत प्रॉब्लम है। तो मम्मी को बोलो, मम्मी कह रही है शादी करना है।